ନମସ୍କାର ଦର୍ଶକ ବନ୍ଧୁ, ୩୦ ଜିଲ୍ଲା ୩୦ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ତପନ। ତ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ୩୦ ଜିଲ୍ଲା ୩୦ ରିପୋର୍ଟର ଏବଂ ଆମ ସହିତ ଆମର ୩୦ଟି ଜିଲ୍ଲାର ୩୦ ଜଣ ରିପୋର୍ଟର ଯୋଡ଼ି ହେବେ ଏବଂ ଆପଣଙ୍କୁ ପ୍ରଦାନ କରିବେ ୩୦ଟି ଜିଲ୍ଲାର କ'ଣ ରହିଛି ଆଜି ଦିନମାନର ଗୁରୁତ୍ୱପୂର୍ଣ୍ଣ ଖବର। ଚାଲନ୍ତୁ ଆରମ୍ଭ କରିବା ୩୦ ଜିଲ୍ଲା ୩୦ ରିପୋର୍ଟର।
କରୋନା ଜନିତ କଟକଣାର ଦୀର୍ଘ 10 ମାସ ପରେ ଖୋଲିବାକୁ ଯାଉଛି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର। ଏନେଇ ଆଜି ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର। ଜିଲ୍ଲାପାଳଙ୍କ ସୂଚନା ମୁତାବକ ଚଳିତ ମାସ 29 ତାରିଖରୁ ମାଙ୍କ ମନ୍ଦିର ଖୋଲିବ ଏବଂ ପ୍ରତ୍ୟହ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମନ୍ଦିର ଖୋଲାଯିବ। କିନ୍ତୁ ନୂଆ ବର୍ଷରେ ହେବାକୁ ଥିବା ଭିଡ଼କୁ ଦୃଷ୍ଟିରେ ରଖି ଜାନୁଆରୀ ମାସ 1, 2, 3 ତାରିଖ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ ଏବଂ 4 ତାରିଖରୁ ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ଅର୍ଥାତ୍ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ। ତେବେ ଅପରାହ୍ନ 1ଟାଠାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମାଙ୍କର ନୀତିକାନ୍ତି ସମ୍ପନ୍ନ ହେବ। ତେବେ ଏହି ମନ୍ଦିର ଖୋଲିବା ସମୟରେ ଭକ୍ତଙ୍କ ସୁବିଧା ଦୃଷ୍ଟିରୁ ଏବଂ କରୋନା ଜନିତ କଟକଣାକୁ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି ଭାବେ ଲାଗୁ କରାଯିବ ବୋଲି ଜିଲ୍ଲା ପ୍ରଶାସନ ସୂତ୍ରରୁ ସୂଚନା ମିଳିଛି। ଏବଂ ମନ୍ଦିର ପ୍ରବେଶ ପୂର୍ବରୁ ପ୍ରତ୍ୟେକ ଭକ୍ତ ଧାଡ଼ିରେ ଯିବେ ଏବଂ ପ୍ରତ୍ୟେକ ମହିଳା ଏବଂ ପୁରୁଷ ପାଇଁ ଅଲଗା ଅଲଗା ଲାଇନ୍ କରାଯିବ। ସିଂହଦ୍ୱାର ବାଟେ ପ୍ରତ୍ୟେକ ଭକ୍ତ ପ୍ରବେଶ କରିବେ ଏବଂ ସାମାଜିକ ଦୂରତା ରକ୍ଷା କରି ସମ୍ପୂର୍ଣ୍ଣ ଭାବେ ମାସ୍କ ପରିଧାନ କରି ମାଙ୍କୁ ଦର୍ଶନ କରିବା ପରେ ଶୀଘ୍ର ଉତ୍ତର ଦ୍ୱାର ଦେଇ ମନ୍ଦିର ବାହାରକୁ ବାହାରିବେ ଭକ୍ତ।
ନୟାଗଡ଼ ସଦର ଥାନା ପୋଲିସ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ 2 ଜଣଙ୍କୁ ଗିରଫ କରିଛି। ଗତକାଲି ସାମ୍ବାଦିକମାନଙ୍କ ପକ୍ଷରୁ ଏନେଇ ଅଭିଯୋଗ କରାଯାଇଥିଲା। ତେବେ ବିଜେପିର ପ୍ରତିନିଧି ଦଳ ପଦଯାତ୍ରାରେ ଯଦୁପୁର ଗାଁ ଯାଇଥିଲା ବେଳେ ସେମାନଙ୍କ ସହ ଯାଇଥିଲେ ଶତାଧିକ କର୍ମୀ। ଏହି କର୍ମୀମାନେ ସେଠାରେ ଉତ୍ତେଜିତ ହୋଇ ସାମ୍ବାଦିକମାନଙ୍କୁ ମାଡ଼ ମାରିବା ସହ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିଙ୍କ କ୍ୟାମେରା ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ ପରେ ସଦର ଥାନା ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ତେବେ ଗତକାଲି ରାତିରେ ଏହି ଘଟଣା ଘଟିଥିଲା ବେଳେ ପୋଲିସ ପକ୍ଷରୁ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ପ୍ରତିବାଦ ସାମ୍ବାଦିକମାନେ ଆନ୍ଦୋଳନ କରିଥିଲେ। ତାଙ୍କୁ ସହଯୋଗ କରିଥିଲେ ଜନସାଧାରଣ। ତେବେ ଘଟଣାସ୍ଥଳରେ ଆଡିସନାଲ ଏସ୍ପି ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ସାମ୍ବାଦିକମାନେ ଏହା ପ୍ରତ୍ୟାହାର କରିଥିଲେ। ତେବେ ଆଜି ସକାଳୁ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। 2 ଜଣଙ୍କୁ ଗିରଫ କରାଯିବା ସହ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଏହା ପ୍ରକାଶ କରାଯାଇଛି। ତେବେ ଭାରତୀୟ ଜନତା ପାର୍ଟି କ'ଣ ପାଇଁ ଏପରି ରକ୍ତମୁଖା ହୋଇଛି ତାହା ଜଣାପଡ଼ୁନଥିଲା ବେଳେ ଭାରତୀୟ ଜନତା ପାର୍ଟି ଯେଉଁ ପରୀ ପାଇଁ ଯେଉଁ ଲଢ଼େଇ କରୁଥିଲା ସେଥିରେ ଅପରାଧୀ ଧରାପଡ଼ିବା ପରେ ଭାରତୀୟ ଜନତା ପାର୍ଟିର ଯେଉଁ ଯୋଜନା ଥିଲା ତାହା ଫେଲ୍ ହୋଇଯାଇଥିବା ଅଭିଯୋଗ ହେଉଛି। ତେଣୁ ଏହାକୁ ବଳିର ବକରା ସଜାଇଛନ୍ତି ସାମ୍ବାଦିକଙ୍କୁ। ସାମ୍ବାଦିକ ଉପରେ ବାରମ୍ବାର ଆକ୍ରମଣ କରିବାକୁ ସେ ଯୋଜନା କରିଥିବା ଯାହା ଆମ ପାଖରେ ସୂଚନା ରହିଛି। ତେବେ ଆଗାମୀ ଦିନରେ ଏହା ନେଇ ସାମ୍ବାଦିକମାନେ ଦଳକୁ ଚେତାବନୀ ଦେବା ସହ ଆଗାମୀ ଦିନରେ ଯଦି ଏପରି କାର୍ଯ୍ୟକ୍ରମ କରେ ତେବେ ଭାରତୀୟଙ୍କୁ ଉଚିତ ଜବାବ ଦିଆଯିବ ବୋଲି ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରକାଶ କରିଛନ୍ତି।
ସବୁଜ ବନାନୀ ଘଞ୍ଚ ଅରଣ୍ୟରେ ଭରପୁର ଗଜପତି ଜିଲ୍ଲାର ମୋହନା ଅଞ୍ଚଳରେ ସକ୍ରିୟ ହୋଇପଡ଼ିଛନ୍ତି ଏବେ କାଠ ମାଫିଆ। ଦିନ ଅପେକ୍ଷା ରାତିରେ ବଡ଼ ବଡ଼ ବହୁ ମୂଲ୍ୟବାନ ଦ୍ରୁମକାୟ ଗଛକୁ କାଟି ନେଇଯାଉଛନ୍ତି। ହେଲେ ଗତକାଲି ଗଜପତି ଜିଲ୍ଲା ମୋହନାର ବଡ଼ଖଣି ଓ କେଶରା ରାସ୍ତା ନିକଟସ୍ଥ ଜଙ୍ଗଲରୁ କାଠ ମାଫିଆମାନେ ବହୁ ମୂଲ୍ୟବାନ ଗଛ କାଟି ନେଉଥିବା ବେଳେ ବନ ବିଭାଗର କର୍ମଚାରୀମାନେ ଚଢ଼ାଉ କରି କାଠଗଣ୍ଡି ସହ ବ୍ୟବହୃତ 407 ମିନି ଟ୍ରକକୁ ଜବତ କରିଛନ୍ତି। ପାରଳାଖେମୁଣ୍ଡି ବନଖଣ୍ଡ ଅଧୀନସ୍ଥ ମୋହନା ବନାଞ୍ଚଳର ମୋହନା ଫରେଷ୍ଟ ସେକ୍ସନରେ ଥିବା ଚଢ଼ିଆପଦା ଜଙ୍ଗଲରୁ କାଠ ମାଫିଆମାନେ ରାତି ଅଧିଆ ଗଞ୍ଜାମ ଜିଲ୍ଲାର ବଡ଼ଗଡ଼, ସରଗଡ଼ା, ସୋରଡ଼ା ତଥା ଅନ୍ୟ ଅଞ୍ଚଳକୁ ମଧ୍ୟ ଚୋରାଚାଲାଣ କରିବା ଲାଗି ପ୍ରସ୍ତୁତି ଚଳାଇଥିଲେ। ତେବେ ବନ ବିଭାଗର କର୍ମଚାରୀମାନେ କୌଣସି ସୂତ୍ରରୁ ଖବର ପାଇ ରାତ୍ରିକାଳୀନ ପେଟ୍ରୋଲିଂ କରିବା ସହ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ କେଶରା ଓ ବଡ଼ଖଣି ରାସ୍ତା ମଧ୍ୟରେ ଥିବା ଚଢ଼ିଆପଦା ଗ୍ରାମ ନିକଟରେ ଗୋଟିଏ 407 mini truck number OR 07B 9987 ଗାଡ଼ିରେ ବଡ଼ ବଡ଼ କାଠଗଣ୍ଡି ଲୋଡ୍ ହୋଇ ରହିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ମାଫିଆମାନେ କୌଣସି ମତେ ସୁରାଗ ପାଇ ଗାଡ଼ିକୁ ଛାଡ଼ି କେଉଁଆଡ଼େ ଚମ୍ପଟ ମାରିଦେଇଥିଲେ। ଜବତ ଗାଡ଼ିରୁ ଯାଞ୍ଚ ବେଳେ 31 ଗୋଟି ମୂଲ୍ୟବାନ କାଠଗଣ୍ଡି ମିଳିଥିବା ବେଳେ ଗୋଟିଏ ପିଆଶାଳ ଗଣ୍ଡି ଯାହା 3.60 ସିଏଫ୍ଟି ଏବଂ 30 ଗୋଟି ଶାଳ ଗଣ୍ଡି ଯାହାକି 113.73 ସିଏଫ୍ଟି ରହିଛି, ଯାହାର ଆନୁମାନିକ ମୂଲ୍ୟ ବଜାରରେ 80,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ଦେଇଛନ୍ତି ପାରଳାଖେମୁଣ୍ଡି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ତେବେ ବନ ବିଭାଗ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରିବା ସହିତ ତଦନ୍ତ ଜାରି ରଖିଛି ଏବଂ ଯେଉଁ କାଠ ମାଫିଆମାନେ ସମ୍ପୃକ୍ତ ଅଛନ୍ତି ତାହାକୁ ମଧ୍ୟ ଧରିବା ପାଇଁ ଏକ ପ୍ରକାର ଜାଲ ମଧ୍ୟ ବିଛାଉଛି।
ଶୀତରେ ଥରୁଛି ସମଗ୍ର ରାଜ୍ୟ ଏଥିରୁ ବାଦ ପଡ଼ିନି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ। ଆନନ୍ଦପୁର ଉପଖଣ୍ଡରେ ଶୀତର ପ୍ରକୋପ ଦେଖିବାକୁ ମିଳୁଥିଲା ବେଳେ ସାଧାରଣତଃ ଅସହାୟ ଗରିବ ବୁଢ଼ାବୁଢ଼ୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠିରେ ରାତିରେ ତାପମାତ୍ରା 10ରୁ 15 ଡିଗ୍ରୀ ମଧ୍ୟରେ ରହୁଥିଲା ବେଳେ ନାହିଁ ନଥିବା ଶୀତ ଅନୁଭବ କରାଯାଉଛି। ଏଥିପାଇଁ ଲୋକମାନେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପୋଇ ହେଉଛନ୍ତି। ତେଣୁକରି ଏଭଳି ସମୟରେ ସାଧାରଣତଃ ବୁଢ଼ାବୁଢ଼ୀ ଅସହାୟ ଲୋକମାନଙ୍କୁ କମ୍ବଳ ନିତ୍ୟାନ୍ତ ଆବଶ୍ୟକତା ହେଉଥିଲା ବେଳେ ସରକାର ସହାୟତା ଦେଲେ ସେମାନେ ଶୀତ ପ୍ରକୋପରୁ ରକ୍ଷା ପାଇପାରନ୍ତେ।
ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ପାଇକବାହାଲ ଗ୍ରାମବାସୀ ଦେଉଳପଦରଠାରେ ପିଡିଏସ୍ ସାମଗ୍ରୀ ବଣ୍ଟନ କରିବା ଦାବିରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସନ୍ଧ୍ୟା ସମୟରେ ଗ୍ରାମବାସୀ ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାକୁ ଆସି ଜିଲ୍ଲାପାଳକୁ ସାକ୍ଷାତ କରିଥିଲେ ଆଉ ତାଙ୍କୁ ଏକ ଦାବିପତ୍ର ଦେଇଥିଲେ ଯେ ତାଙ୍କୁ ଯେଉଁ ପିଡିଏସ୍ ସାମଗ୍ରୀ ବଣ୍ଟନ କରାଯାଉଛି ସେଇଟା ଦେଉଳପଦରରେ କରାଯାଉ, ନଚେତ୍ ପାଇକବାହାଲ ଗାଁରେ କରାଯାଉ। ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ୟାକୁ ଡାହିମାଲରେ କରିବା ପାଇଁ। ପୂର୍ବରୁ ପାଇକବାହାଲ ଗାଁଟି ଦେଉଳପଦର ଗ୍ରାମ ପଞ୍ଚାୟତ ଅଧୀନରେ ଥିଲା। ପରେ ପରେ ପାଇକବାହାଲ ଏକ ସ୍ୱତନ୍ତ୍ର ପଞ୍ଚାୟତ ଗଠନ କରାଗଲା ଆଉ ପଞ୍ଚାୟତ କାର୍ଯ୍ୟାଳୟ ଡାହିମାଲଠାରେ କରାଗଲା। ଡାହିମାଲଠାରେ ଏବେ ଯେଉଁ ପ୍ରଶାସନ ନିଷ୍ପତ୍ତି ନେଇଛି ପିଡିଏସ୍ ସାମଗ୍ରୀ ବଣ୍ଟନ କରିବା ପାଇଁ, ତାକୁ ତୀବ୍ର ବିରୋଧ କରିଛନ୍ତି ଗ୍ରାମବାସୀ। 2018 ମସିହାରେ ସ୍ଥାନୀୟ ସରପଞ୍ଚ 4 ଜଣ କାଉନସିଲରଙ୍କୁ ନେଇ ଏକ ରିଜଲ୍ୟୁସନ କରିଥିଲେ ଯେ ଡାହିମାଲଠାରେ ପିଡିଏସ୍ ସାମଗ୍ରୀ ବଣ୍ଟନ କରାଯିବ ବୋଲି। ତାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଏମାନେ ଅଭିଯୋଗ କରୁଛନ୍ତି ଯେ ଜାଲ ଦସ୍ତଖତ ନେଇ ସରପଞ୍ଚ ଚତୁରତାର ସହିତ ଏ ନିଷ୍ପତ୍ତି ନେଇଛନ୍ତି ଆଉ ଗ୍ରାମବାସୀ ଡାହିମାଲଠାରେ ଯଦି ପିଡିଏସ୍ ସାମଗ୍ରୀ ବଣ୍ଟନ କରାଯାଏ ତାହେଲେ ବହୁ ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ ଏମାନେ ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଉପଜିଲ୍ଲାପାଳ ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଡାହିମାଲଠାରେ ପିଡିଏସ୍ ସାମଗ୍ରୀ ବଣ୍ଟନ କରାଯିବ, ତାକୁ ରଦ୍ଦ କରାଯାଉ ବୋଲି ଏମାନେ ଏବେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତୁରନ୍ତ ଏମାନଙ୍କ ଦାବି ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବ ବୋଲି ଏମାନେ ଚେତାବନୀ ଦେଇଛନ୍ତି।
ସରକାରଙ୍କ ନିଷ୍ପତ୍ତି ପରେ ଏବେ ଜିଲ୍ଲାରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲାରେ ଅନେକ ସ୍ଥାନରେ ଧାନ ମଣ୍ଡି ମଧ୍ୟ ଖୋଲିଛି। ଏଥିରେ ସ୍ୱୟଂ ସହାୟକ ଗୋଷ୍ଠୀ ଓ ସମବାୟ ସମିତିକୁ ନିୟୋଜିତ କରାଯାଇଛି। ହେଲେ ସମବାୟ ସମିତି ଓ ସ୍ୱୟଂ ସହାୟକ ଗୋଷ୍ଠୀ ଭିତରେ ସମନ୍ୱୟ ନାହିଁ। ଚାଷୀମାନେ ଏ ସମ୍ପର୍କକୁ ନେଇ ବିଭିନ୍ନ ପ୍ରସଙ୍ଗକୁ ନେଇ ଦାବି ଉପସ୍ଥାପନ ମଧ୍ୟ କରିଛନ୍ତି। ଏଥିପାଇଁ ବିଭିନ୍ନ ସ୍ଥାନରେ ବିବାଦ ମଧ୍ୟ ଦେଖାଯାଉଛି। ସେହିପରି ଭଦ୍ରକ ଜିଲ୍ଲାର ଗୁଜିଦଡ଼ା ସମବାୟ ସମିତିରେ ଏକ ଭିନ୍ନ ପ୍ରସଙ୍ଗକୁ ନେଇ ଆଜି ଚାଷୀମାନେ ଦାବି କରିଛନ୍ତି। ଚାଷୀମାନେ ଯେଉଁ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଯେଉଁ ଧାନର ମାନ ରହିଛି, ମାନ ଠିକ୍ ଥିବାବେଳେ 22 ତାରିଖରୁ ମଣ୍ଡି ଖୋଲାଯାଇଛି, ହେଲେ ମିଲର ଆଜି ପର୍ଯ୍ୟନ୍ତ ଧାନ ଉଠାଉନାହାନ୍ତି। ତେବେ ଏଥିପାଇଁ ମିଲରମାନେ କହିଛନ୍ତି ଯେ 6.5 କିଲୋ ଲେଖା କୁଇଣ୍ଟାଲ ପିଛା କଟାଗଲେ ଆପଣଙ୍କ ଧାନ ଉଠାଯିବ। ଏ ପ୍ରସଙ୍ଗକୁ ନେଇ ଆଜି ଚାଷୀମାନେ ସମବାୟ ସମିତି ଆଗରେ ଧାନ ବସ୍ତା ରଖି ଆନ୍ଦୋଳନ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ସମୟରେ ପ୍ରଶାସନ ଯଦି ଏଥିରେ ହସ୍ତକ୍ଷେପ କରି ସମାଧାନ ନ କରନ୍ତି, ତେବେ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
କରୋନା ଜନିତ ଲୋକମାନଙ୍କୁ ସଚେତନତା କରିବା ପାଇଁ ସୂଚନା ବିଭାଗ ଏବଂ ୟୁନିସେଫ୍ ତରଫରୁ ଏକ ନୂଆ ପଦକ୍ଷେପ ନିଆଯାଇଛି। ତେବେ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରାଯିବ। ଆଜି ଏକ ରଥର ଶୁଭାରମ୍ଭ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ କରାଯାଇଛି। ଲୋକ ସମ୍ପର୍କ ଅଧିକାରୀ ଯିଏ ରହିଛନ୍ତି ସେ ଆଜି ଶୁଭାରମ୍ଭ କରିଛନ୍ତି। ତେବେ ଏହି ରଥ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ପଥ ପ୍ରାନ୍ତ ପ୍ରାନ୍ତକୁ ଯିବ, ଯେଉଁ ଗାଁ ଗହଳିରେ ବୁଲିବ ଏବଂ 5 ଦିନ ଧରି ଲୋକମାନଙ୍କୁ ସଚେତନ କରିବ। ଯେଉଁ ସରକାରଙ୍କର ବାର୍ତ୍ତା ରହିଛି କରୋନା ଦାଉରୁ ମୁକ୍ତି ରହିବା ପାଇଁ ଯେଉଁ ସବୁ ସଚେତନତା ବାର୍ତ୍ତା ରହିଛି ଲୋକମାନଙ୍କ ପାଖରେ ପହଞ୍ଚାଇବ। ତେବେ ଏହି ରଥରେ ଯେଉଁ ନାଟକ ମାଧ୍ୟମରେ ଲୋକମାନଙ୍କୁ ହାଟ ଏବଂ ବିଭିନ୍ନ ବଜାର ଭିଡ଼ ମାର୍କେଟରେ ଲୋକମାନଙ୍କୁ ସଚେତନ କରାଯାଉଛି। ତେବେ ଯେଉଁ ଏଇ ଅଞ୍ଚଳର କେନ୍ଦ୍ରାପଡ଼ା ଅଞ୍ଚଳର ଯେଉଁମାନେ ପାଲା ଗାୟକମାନେ ଅଛନ୍ତି ସେମାନେ ଏକ ନାଟକ ମାଧ୍ୟମରେ ଲୋକମାନଙ୍କୁ ଏଇ ସଚେତନ କରୁଛନ୍ତି। ତ ଲୋକମାନେ ଗାଁ ଗହଳି ଲୋକମାନେ ବେଶ ଆଦରର ସହିତ ଲୋକମାନେ ଏକୁ ଦେଖୁଛନ୍ତି ଏବଂ ଯେଉଁ ସରକାରଙ୍କ ଯେଉଁ ବାର୍ତ୍ତା ରହିଛି ଲୋକମାନେ ଆରାମସେ ଭଲ ଭାବେ ଲୋକମାନେ ଗ୍ରହଣ କରୁଛନ୍ତି।
ଭିଜିଲାନ୍ସ ହାତରେ ଧରାପଡ଼ିଲେ କୋଟିପତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଚେରୁପାଲି ପଞ୍ଚାୟତରେ କାର୍ଯ୍ୟରତ କାର୍ଯ୍ୟନିର୍ବାହୀ ଅଧିକାରୀ ଦୁର୍ଯ୍ୟୋଧନ ମେହେର ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସମ୍ବଲପୁର, ବରଗଡ଼ ଓ ସୋନପୁରର ଭିଜିଲାନ୍ସ ଟିମ୍ ଦୁର୍ଯ୍ୟୋଧନ ମେହେରଙ୍କ ବାସଭବନରେ ଚଢ଼ାଉ କରିବା ସହିତ ସେ କାର୍ଯ୍ୟ କରୁଥିବା ଚେରୁପାଲି ପଞ୍ଚାୟତରେ ମଧ୍ୟ ଚଢ଼ାଉ କରିଛନ୍ତି। ପାଖାପାଖି 1 କୋଟି 3 ଲକ୍ଷ ଟଙ୍କାର ଆୟର ବହିର୍ଭୂତ ସମ୍ପତ୍ତିର ହିସାବ ଭିଜିଲାନ୍ସ ବର୍ତ୍ତମାନ ଦେଉଛି। ତେବେ ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ହୋଇ ଏତେ ଟଙ୍କାର ସମ୍ପତ୍ତି କେମିତି ଠୁଳ କଲେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଗତକାଲି ଭିଜିଲାନ୍ସର ଟିମ୍ ଦିନସାରା ଦୁର୍ଯ୍ୟୋଧନ ମେହେରଙ୍କ ଘର ଖାନତଲାସୀ କରିବା ସହିତ ତାଙ୍କ ସମ୍ପତ୍ତିର ତାଲିକା କରିବାରେ ଲାଗିଥିଲା। ରାତିରେ ଯାଇକି ଭିଜିଲାନ୍ସ ବିଭାଗ ଆମକୁ ସୂଚନା ଦେଇଛି, ପାଖାପାଖି 1 କୋଟି 3 ଲକ୍ଷ ଟଙ୍କାର ହିସାବ ବର୍ତ୍ତମାନ ମିଳିପାରିଛି। ସେ ରହୁଥିବା ବାସଭବନଟି 86 ଲକ୍ଷ ଟଙ୍କା ହୋଇଥିବା ବେଳେ ସେ ଚଢ଼ୁଥିବା ଗାଡ଼ିଟି 10 ଲକ୍ଷ ଟଙ୍କା, ଏମିତି LIC ତାଙ୍କର ଅଛି 6 ଲକ୍ଷ ଟଙ୍କା, ଆଉ ଘରେ ନଗଦ କିଛି ଟଙ୍କା ପାଇଥିବାର ଭିଜିଲାନ୍ସ ବିଭାଗ ସୂଚନା ଦେଇଛି। ତେବେ ସୋନପୁରରେ ବର୍ତ୍ତମାନ ଏକ ଚର୍ଚ୍ଚାର ବିଷୟ ହେଇଛି ଯେ ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ଏତେ ଟଙ୍କାର ସମ୍ପତ୍ତି କେମିତି ଠୁଳ କଲେ। ତ ଭିଜିଲାନ୍ସ ବିଭାଗ ଆହୁରି ଖୋଳତାଡ଼ କରୁଛି ଏ ସମ୍ବନ୍ଧରେ।
ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକମାନଙ୍କୁ ଶକ୍ତ ଆଘାତ ଲାଗିଛି। କେନ୍ଦୁଝର ଜିଲ୍ଲାରେ ଥିବା ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ଡିସେମ୍ବର 25 ତାରିଖରୁ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ କୌଣସି ପର୍ଯ୍ୟଟନ ସ୍ଥଳୀରେ କୌଣସି ଭୋଜିଭାତ ହୋଇପାରିବ ନାହିଁ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେବା ପରେ ପୋଲିସ ପ୍ରଶାସନ ପକ୍ଷରୁ ଏହି କଟକଣା ଜାରି କରାଯାଇଛି। ତେବେ କେନ୍ଦୁଝର ଜିଲ୍ଲାକୁ ଯଦି ଆମେ ଦେଖିବା, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗୁଣ୍ଡିଚା ଘାଗି କୁହନ୍ତୁ, ଭୀମକୁଣ୍ଡ କୁହନ୍ତୁ, ସାନଘାଗରା କୁହନ୍ତୁ କିମ୍ବା ବଡ଼ ଘାଗରା, ଏ ସମସ୍ତ ସ୍ଥାନରେ ଏଇ ଶୀତ ଦିନରେ ବା ପର୍ଯ୍ୟଟନ ଋତୁରେ ଲୋକଙ୍କର ଭିଡ଼ ଜମିଥାଏ, ଭୋଜିଭାତର ଆସର ଜମିଥାଏ। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ଯେଉଁ ଲୋକମାନଙ୍କର ସଂଖ୍ୟା ବୃଦ୍ଧି ପାଇବ ଏବଂ ସଂକ୍ରମଣ ବୃଦ୍ଧି ଆଶଙ୍କା କରି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ତେବେ ଏଇ ଯେଉଁ ପର୍ଯ୍ୟଟନ ଋତୁରେ ପର୍ଯ୍ୟଟନ ସ୍ଥଳୀକୁ ଲୋକଙ୍କୁ ବାରଣ କରାଯିବା ଲୋକଙ୍କୁ ଯେତିକି ଆଘାତ କରିଛି, ତା ସହିତ ହଠାତ୍ କିନା ଗତକାଲିଠାରୁ ଏହି ନିଷ୍ପତ୍ତି ନେବା ଏବଂ ଆଜି ତାକୁ କାର୍ଯ୍ୟକାରୀ କରିବା ବେଳେ ଦୂର ଦୂରାନ୍ତରୁ ଯେଉଁ ପର୍ଯ୍ୟଟକ ଆସିଥିଲେ ବା ଭୋଜିଭାତ କରିବା ପାଇଁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ସେମାନେ ପହଞ୍ଚିଥିଲେ, ସେମାନଙ୍କୁ ସେଠାରୁ ବାରଣ କରିବା ପରେ ତାଙ୍କ ମନରେ ମଧ୍ୟ ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ଯାହା ବି ହେଉ, ଯେଉଁ କରୋନା ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନର ଏହି ପଦକ୍ଷେପକୁ ମଧ୍ୟ ଅନ୍ୟାନ୍ୟ ମହଲରୁ ମଧ୍ୟ ସମର୍ଥନ କରାଯାଇଛି।
ଧାମନଗର ଥାନା ଅଧୀନ ନିର୍ଗୁଣ୍ଡି ଗ୍ରାମର ପ୍ରମୋଦ ମୁଦୁଲି ଦାଦନ ଖଟିବାକୁ ଯାଇ ଆଜିକୁ ଗୋଟେ ମାସ ହେବ ନିଖୋଜ ଅଛନ୍ତି। ଏନେଇ ଘରେ ରହିଥିବା ବୁଢ଼ା ବାପା ମା ପୁଅର ବାଟକୁ ଚାହିଁ ବସି ଆଖିରୁ ଲୁହ ଗଡ଼ାଉଛନ୍ତି। ଲକଡାଉନ୍ ସମୟରେ ପ୍ରମୋଦ ଘରକୁ ଆସିଥିଲେ ଓ ଲକଡାଉନ୍ ଟିକେ କୋହଳ ହେବା ପରେ ବାପା ମାଆଙ୍କ ମୁହଁରେ ମୁଠାଏ ଦାନା ଦେବା ପାଇଁ ପୁଣି ପ୍ରମୋଦ ଦାଦନ ଖଟିବା ପାଇଁ ସୁରତ ଯାଇଥିଲେ। ଆଜିକୁ ମାସେ ହେବ ପ୍ରମୋଦଙ୍କର କୌଣସି ଖୋଜ ଖବର ନାହିଁ। ସାନ ଭାଇ ଏନେଇ ନିକଟସ୍ଥ ଥାନା ସୁରତରେ ଅଭିଯୋଗ କରିଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିଲାନି। ତ ଅନ୍ୟପଟେ ସ୍ଥାନୀୟ ରାଜନେତାଙ୍କୁ ଧରି ବାପା ମାଆମାନେ ଆକୁଳ ନିବେଦନ କରିଛନ୍ତି କିପରି ସହଯୋଗ ମିଳିଲେ ତାଙ୍କ ପୁଅ କେଉଁଠି ଅଛି ତାକୁ ଖୋଜିଦେବା ପାଇଁ। ତ ଗୋଟିଏ ପଟେ ବୁଢ଼ାବୁଢ଼ୀ ଅବସ୍ଥାରେ ଅତି ଦୟନୀୟ ଅବସ୍ଥାରେ ବାପା ମା ଦୁଇ ଜଣ ପୁଅର ଫେରିଲା ବାଟକୁ ଅପେକ୍ଷା କରିଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ସହଯୋଗର ହାତ ବଢ଼ାନ୍ତା, ତାଙ୍କ ପୁଅକୁ ଖୋଜିବାରେ ସହଯୋଗ କରନ୍ତା, ବାପା ମା ମୁହଁରେ ପୁଣି ହସ ଫେରିପାରନ୍ତା ତାଙ୍କ ପୁଅ ମୁହଁକୁ ଚାହିଁଲେ।
ବିଭିନ୍ନ ମଧ୍ୟସ୍ଥି କମ୍ପାନୀମାନଙ୍କ ଦ୍ୱାରା ଏବେ ଅନଲାଇନ୍ ଠକେଇ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଶେଷ କରି ନାମୀ ଦାମୀ ମଧ୍ୟସ୍ଥି ସାଜିଥିବା ଫ୍ଲିପକାର୍ଟ ଦ୍ୱାରା ସ୍ଥାନୀୟ ଅଞ୍ଚଳର ବହୁ ଯୁବକ ଏବେ ଅନଲାଇନରେ ଠକେଇର ଶିକାର ହୋଇଛନ୍ତି। ଏଭଳି ଏକ ଅଘଟଣ ଘଟିଛି ଭୋଗରାଇ ଥାନା ଅନ୍ତର୍ଗତ ପସରବିନ୍ଧା ପଞ୍ଚାୟତର ପସରବିନ୍ଧା ଗାଁରେ। ବିଜୟ ବେହେରା ନାମକ ଜଣେ ଯୁବକ ଫ୍ଲିପକାର୍ଟ ମାଧ୍ୟମରେ 18,000ରୁ ଅଧିକ ଟଙ୍କାରେ ଏକ ମୋବାଇଲ ବୁକ୍ କରିଥିଲେ ଏବଂ ସେ ମୋବାଇଲଟି ମଧ୍ୟ ଡେଲିଭରି ପାଇଲେ। ମାତ୍ର ଯେଉଁ ମୋବାଇଲ ପାଇଲେ ଡେଲିଭରି, ସେ ମୋବାଇଲଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ କମ୍ପାନୀ ଦ୍ୱାରା ତାକୁ ରିଫଣ୍ଡ କରିବା ପାଇଁ ଚେଷ୍ଟା କଲେ, 6 6 ଥର ଏ ଘଟଣା କରି ମଧ୍ୟ ସେ ଫେଲିୟର ହୋଇଛନ୍ତି। ପରେ ଏ ବାବଦରେ ନ୍ୟାୟ ପାଇଁ ସ୍ଥାନୀୟ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ମାତ୍ର ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି, କାରଣ ଦିନକୁ ଦିନ ଅନଲାଇନ୍ ଠକେଇ ସ୍ଥାନୀୟ ଅଞ୍ଚଳରେ ଅଧିକରୁ ଅଧିକତର ଘଟୁଥିବାରୁ ସାଧାରଣ ଲୋକମାନେ ଠକାମିର ଶିକାର ହେଉଛନ୍ତି। ତେବେ ଇଏ ଘଟଣା ସାଧାରଣତଃ ଫ୍ଲିପକାର୍ଟ ଭଳି ଏକ ବିଶ୍ୱସନୀୟ କମ୍ପାନୀର ବିଶ୍ୱାସର ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଞ୍ଚଳର ଜଣେ ନବମ ଶ୍ରେଣୀ ଛାତ୍ରୀ ଗତକାଲି ନଦୀକୁ ଡେଇଁ ଆତ୍ମହତ୍ୟା କରୁଥିବା ସମୟରେ ସ୍ଥାନୀୟ ବାସିନ୍ଦା ବା ଯେଉଁ ଗ୍ରାମବାସୀମାନେ ସେଇ ଝିଅଟିକୁ ଉଦ୍ଧାର କରିଥିଲେ। ଉଦ୍ଧାର କରି ତାଙ୍କୁ ସ୍ଥାନୀୟ କୁଜଙ୍ଗ ମେଡ଼ିକାଲରେ ଭର୍ତ୍ତି କରିଥିଲେ। ତେବେ ଜାଣିବାକୁ ମିଳିଥିଲା ଯେ ଗତକାଲି ରାତିରେ ଏହି ନବମ ଶ୍ରେଣୀ ଛାତ୍ରୀ ଜଣକ ଗୋଟିଏ କନ୍ୟା ସନ୍ତାନ ଜନ୍ମ ଦେଇଛନ୍ତି। ତେବେ ଏହାକୁ ନେଇ ପରିବାର ପକ୍ଷରୁ ମଧ୍ୟ ଥାନାରେ ଗୋଟେ ଏତଲା ଦିଆଯାଇଛି ଯେ କି ଏଇ ଯେଉଁ ତାଙ୍କର ଏଇ ଯେଉଁ ଝିଅଟି ନବମ ଶ୍ରେଣୀ ଛାତ୍ରୀ ଜଣକ ପ୍ରତ୍ୟେକ ଦିନ ସେ ତାର ଟ୍ୟୁସନକୁ ଯାଉଥିଲେ। ଯେ ଟ୍ୟୁସନକୁ ଗଲାବେଳେ ଏଇ ଯେଉଁ ଟ୍ୟୁସନ ମାଷ୍ଟର ତାଙ୍କୁ ଦୁଷ୍କର୍ମ କରିଥିବା ନେଇକି ଗୋଟେ ଅଭିଯୋଗ ମଧ୍ୟ ପରିବାର ପକ୍ଷରୁ ହୋଇଛି। ତ ଏହାକୁ ନେଇ ଆମେ କହିପାରିବା ଇଏ ଗୋଟେ ଅଭାବନୀୟ ଘଟଣା ଘଟିଛି, ଯେ କି ଏଭଳି କୁଜଙ୍ଗ ଅଞ୍ଚଳରେ ଘଟିବାକୁ ନେଇକି ସମସ୍ତେ ମଧ୍ୟ ଯେଉଁ ଗ୍ରାମବାସୀ ହୁଅନ୍ତୁ ବା ସ୍ଥାନୀୟ ବାସିନ୍ଦା ମଧ୍ୟ ନାପସନ୍ଦ କରିଛନ୍ତି ବା ଏଥି ନେଇକି ମଧ୍ୟ ଗୋଟେ ଦାବି କରିଛନ୍ତି ଯେ ଟ୍ୟୁସନ ମାଷ୍ଟର ଏଭଳି କାମ କରୁଛି, ପାଠ ପଢ଼ିଲା ବେଳେ ଏଭଳି ଯେଉଁ ଦୁଷ୍କର୍ମ କରିଛି, ଏହାକୁ ନେଇକି ଗୋଟେ ଉଚିତ ତାଙ୍କୁ ଦଣ୍ଡ ଦିଆଯାଉ, ଯେମିତିକି ଏ ଯେଉଁ ପରିବାର ପକ୍ଷରୁ ସେମାନେ ମଧ୍ୟ ତାଙ୍କ ଯେଉଁ ଏତଲା ମଧ୍ୟ ଦେଇଛନ୍ତି ଥାନାରେ, ତାଙ୍କୁ କିଭଳି ଉଚିତ ନ୍ୟାୟ ମିଳିବ ବୋଲି ସେମାନେ ଆଶା ରଖିଛନ୍ତି। ତେବେ ଏହାକୁ ନେଇକି କୁଜଙ୍ଗ ଥାନା ପୋଲିସ ଏଇ ଯେଉଁ ଟ୍ୟୁସନ ମାଷ୍ଟରଟିକୁ ଥାନାରେ ରଖି ପଚରା ଉଚରା ଜାରି ରଖିଛି।
କଳାହାଣ୍ଡି ଜିଲ୍ଲାରେ ଦେଖିବାକୁ ମିଳିଛି ପୁଣି ଥରେ ଜନନୀ ଯନ୍ତ୍ରଣା। ପୁଣି ଥରେ ସାମ୍ନାକୁ ଆସିଲା ସ୍ୱାସ୍ଥ୍ୟ ବିଭାଗର ନଗ୍ନ ଚିତ୍ର। ଏଥର କୌଣସି ଅପହଞ୍ଚ ଇଲାକା ନୁହେଁ, ବରଂ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ମୁଖ୍ୟାଳୟଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା କର୍ମେଲ ଡୁଙ୍ଗରିଗୁଡ଼ା ଗାଁରୁ ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ଏଇ ଗାଁରେ। ଏବଂ ଏଇ ଗାଁର ଗୋବର୍ଦ୍ଧନ ମାଝୀ ଯିଏ ରହିଛନ୍ତି, ତାଙ୍କ ସ୍ତ୍ରୀଙ୍କୁ ପ୍ରସବ ଯନ୍ତ୍ରଣା ହୋଇଥିଲା ଏବଂ ତୁରନ୍ତ ଏନେଇ ଆମ୍ବୁଲାନ୍ସକୁ ଖବର ଦେଇଥିଲେ ଏବଂ ଆଶାକର୍ମୀ ଯେଉଁ ରହିଛନ୍ତି, ଆଶାକର୍ମୀଙ୍କୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଆଶାକର୍ମୀ ପହଞ୍ଚିଥିଲେ ଏବଂ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ଏବଂ ଆମ୍ବୁଲାନ୍ସକୁ ଯୋଗାଯୋଗ କଲା ପରେ ମଧ୍ୟ ପାଖାପାଖି ଘଣ୍ଟାରୁ ଦେଢ଼ ଘଣ୍ଟା ବିଳମ୍ବରେ ପହଞ୍ଚିବା ଯୋଗୁଁ ନିଜ ଘରେ ଯେଉଁ ଗୋବର୍ଦ୍ଧନ ମାଝୀ ରହିଛନ୍ତି, ତାଙ୍କ ସ୍ତ୍ରୀ ଘରେ ନିଜ ଘରେ ଅସୁରକ୍ଷିତ ଭାବରେ ଛୁଆ ଜନ୍ମ କରିଥିବାର ଯାହା ସୂଚନା ଆସିକି ପହଞ୍ଚିଛି। ଏବଂ ପାଖାପାଖି ଦେଢ଼ ଘଣ୍ଟା ପରେ ଆସିକି ଆମ୍ବୁଲାନ୍ସ ପହଞ୍ଚିଥିଲା ଏବଂ ଅସୁରକ୍ଷିତ ଅବସ୍ଥାରେ ତାଙ୍କୁ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇକି ଯାଇଛନ୍ତି ଏବଂ ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ଯାହା ସୂଚନା ମିଳିଛି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ଯେତେବେଳେ ଅପହଞ୍ଚ ଇଲାକାରେ ଏଭଳି ଚିତ୍ର ସାମ୍ନାକୁ ଆସେ, ସେତିକି ବେଳେ ଆମେ ଦାୟୀ ଦେଇଥାଉ କେବଳ ସ୍ୱାସ୍ଥ୍ୟ ବିଭାଗକୁ ନୁହେଁ, ବରଂ ଜିଲ୍ଲା ପ୍ରଶାସନକୁ ଦାୟୀ ଦିଆଯାଇଥାଏ, କାରଣ ରାସ୍ତାର ସମସ୍ୟା ରହିଥାଏ। କିନ୍ତୁ ଏଠାରେ ଯଦି ଦେଖିବା, ଏଠାରେ ସମ୍ପୂର୍ଣ୍ଣ ଭିନ୍ନ ଏକ ଘଟଣା ଘଟିଛି, କାରଣ ଏଠିରେ ରାସ୍ତା ଚକଚକ ରହିଛି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଅବହେଳାର କଥା ଯଦି ଦେଖିବା, ତାହେଲେ ସ୍ୱାସ୍ଥ୍ୟ ବିଭାଗର ଅବହେଳା ହୋଇଛି ଏବଂ ପାଖାପାଖି 1.5ରୁ 2 ଘଣ୍ଟାର ବିଳମ୍ବରେ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିବା ଯୋଗୁଁ ଅସୁରକ୍ଷିତ ଭାବରେ ଛୁଆ ଜନ୍ମ କରିଛନ୍ତି ଏହି ମହିଳା ଜଣକ।
ଆଜି ହେଉଛି ପବିତ୍ର ବଡ଼ଦିନ। ତେବେ ଗତକାଲି ମଧ୍ୟରାତ୍ରିରୁ ହିଁ ପ୍ରଭୁ ଯୀଶୁଙ୍କର ଧରାପୃଷ୍ଠରେ ଅବତରଣ କରିଛନ୍ତି। ତେବେ ଏହି ଅବସରରେ କନ୍ଧମାଳ ଅଞ୍ଚଳରେ ଯେଉଁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀମାନଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଛି। କିନ୍ତୁ କରୋନା କଟକଣା ଯୋଗୁଁ ଅଞ୍ଚଳରେ ଯେଉଁ କରୋନା କଟକଣା ନିୟମକୁ ମାନି ପ୍ରତି ଚର୍ଚ୍ଚ ଗୁଡ଼ିକରେ ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ହିସାବରେ ପାଳନ କରାଯାଇଛି। ଯଦି କହିବା, ଡିସେମ୍ବର 25 ତାରିଖଟି ହେଉଛି କନ୍ଧମାଳ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ 2007-8 ମସିହାରେ ଏକ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହୋଇଥିଲା, ଯାହାରି ଫଳରେ ଦୀର୍ଘ ବର୍ଷ ହେଲା ଯେଉଁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀମାନଙ୍କ ପାଇଁ ଡିସେମ୍ବର 25 ପାଳନ କରିବା ପାଇଁ ସମ୍ଭବ ହୋଇପାରୁନଥିଲା। କିନ୍ତୁ କିଛି ବର୍ଷ ହେଲାଣି ଅଞ୍ଚଳରେ ଭାଇଚାରା ସୃଷ୍ଟି ହୋଇଛି ଏବଂ ଡିସେମ୍ବର 25କୁ ମଧ୍ୟ ଖ୍ରୀଷ୍ଟ ଧର୍ମ ଭାଇ ଭଉଣୀମାନଙ୍କ ମଧ୍ୟରେ ଅତି ସୁନ୍ଦର ଭାବରେ ପାଳନ କରାଯାଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାରଖମାରେ ଏହି ଡିସେମ୍ବର 25 ତାରିଖ ଦିନରେ ଯେଉଁ 2007-8 ମସିହା ଦଙ୍ଗାରେ ଯେଉଁ ଖଗେଶ୍ୱର ମଲ୍ଲିକ ମୃତ୍ୟୁବରଣ କରିଥିଲେ, ତାର ମଧ୍ୟ ଶ୍ରାଦ୍ଧ ଦିବସ ପାଳନ କରାଯାଉଛି। ସେଥିପାଇଁ ପ୍ରଶାସନ ପକ୍ଷରୁ ଏହି ବାରଖମାରେ ତୀକ୍ଷ୍ଣ ନଜର ମଧ୍ୟ ରଖାଯାଉଛି। ପ୍ରତି ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକରେ ପ୍ରଶାସନ ବା ପୁଲିସ ପ୍ରଶାସନ ପକ୍ଷରୁ ପଇଁତରା ମଧ୍ୟ ମରାଯାଉଥିଲା ଏବଂ ଯେଉଁ ଖଗେଶ୍ୱର ମଲ୍ଲିକଙ୍କ ଶ୍ରାଦ୍ଧବାର୍ଷିକ ଉତ୍ସବ ଯେଉଁଭଳି ଭାବରେ ଅଶାନ୍ତି ନ ହେବ, ଯେହେତୁ କୁଇକୁଳ ସମିତି ଜିଲ୍ଲାରେ ପାଳନ କରୁଛି ଏହି ଶ୍ରାଦ୍ଧବାର୍ଷିକକୁ, ସେଥିପାଇଁ ତୀକ୍ଷ୍ଣ ନଜର ମଧ୍ୟ ରଖିଛି ପୁଲିସ ପ୍ରଶାସନ।
ବଡ଼ଦିନ ପାଇଁ ଉତ୍ସବ ମୁଖର ହୋଇଛି ବାଲେଶ୍ୱର ସହର। ତ ଏନେଇକି ଆମେ କହିପାରିବା, ଯେଉଁ ରହିଛି ସହରର ବିଭିନ୍ନ ଚର୍ଚ୍ଚ ଗୁଡ଼ିକରେ ଆମେ ଦେଖିବାକୁ ମିଳିଥିଲା ଯେ ପ୍ରଭୁ ଯୀଶୁଙ୍କର ଜନ୍ମ ପରେ ଯେଉଁ ଖ୍ରୀଷ୍ଟ ଧର୍ମର ଭାଇ ଭଉଣୀମାନେ ରହିଛନ୍ତି, ସେମାନେ ସମୂହ ପ୍ରାର୍ଥନା କରିବା ସହିତ ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ। ଏନେଇ ମଧ୍ୟ କେକ୍ କାଟିବା ସହିତ ବିଭିନ୍ନ ଖାଦ୍ୟ ମଧ୍ୟ ଖାଇଥିଲେ ଦେଖିବାକୁ ମିଳିଥିଲା। ଅନ୍ୟପଟେ ଆମେ କହିପାରିବା, ଦୀର୍ଘ 9 ମାସ ହେବ କରୋନା କଟକଣା ପାଇଁ କଟକଣା ରହିଥିବା ବେଳେ ବର୍ତ୍ତମାନ ସମୟରେ ଧୀରେ ଧୀରେ ବର୍ତ୍ତମାନ ଯେହେତୁ କଟକଣା ହଟିଛି, ଲୋକମାନେ ଆସୁଛନ୍ତି। ଯେଉଁ ପ୍ରଶାସନ ପକ୍ଷରୁ ଯେଉଁ ନିୟମ କରାଯାଇଛି, ନିୟମ ଭିତରେ ବର୍ତ୍ତମାନ ଲୋକମାନେ ମଧ୍ୟ ବୁଲାବୁଲି ପାଇଁ ବଜାରକୁ ଆସୁଛନ୍ତି। ଯେଉଁ ସହରର ଯେଉଁ କ୍ୟାଥଲିକ ଚର୍ଚ୍ଚ ରହିଛି, ଚର୍ଚ୍ଚରେ ଆମେ ଦେଖିବାକୁ ପାଉଥିଲୁ ସହରର ଯେଉଁ ରହିଛନ୍ତି ବିଭିନ୍ନ ସ୍ଥାନରୁ ଲୋକମାନେ ଆସୁଛନ୍ତି ବୁଲାବୁଲି ପାଇଁ। ଚର୍ଚ୍ଚରେ ବିଭିନ୍ନ ରଙ୍ଗ ବେରଙ୍ଗର ଯେଉଁ ସାଜସଜ୍ଜା କରାଯାଇଛି, ଲାଇଟ୍ ଲଗାହେଇଛି। ପରିବାର ସହିତ ଲୋକମାନେ ଆସି ବେଶ ଆନନ୍ଦ ଉତ୍ସାହ ସହିତ ବୁଲାବୁଲି କରିଥିଲେ। ଅନ୍ୟପଟେ ଆମେ ଯଦି କହିବା, ଯେଉଁ ବିଭିନ୍ନ ବଜାରରେ ରହିଛି ଚଟପଟା ଖାଦ୍ୟ, ଚଟପଟିଆ ଖାଦ୍ୟ ଖାଇମାନେ ମଧ୍ୟ ବେଶ ଲୋକମାନେ ଖୁସି ଅନୁଭବ କରିଥିଲେ। ଅନ୍ୟପଟେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ପ୍ରଶାସନ ପକ୍ଷରୁ ବଡ଼ଦିନ ପାଇଁ ଏକ ସାର୍କୁଲେସନ ଗାଇଡଲାଇନ କରାଯାଇଛି। ଯେଉଁ ଲୋକମାନେ ବାହାରକୁ ଆସୁଛନ୍ତି ବା ଯେଉଁ ଚର୍ଚ୍ଚ ଗୁଡ଼ିକ ରହିଛି, ସେମାନେ କରୋନାର ଯେଉଁ ଗାଇଡଲାଇନ ରହିଛି, ଗାଇଡଲାଇନ ମାଧ୍ୟମରେ ହିଁ ବଡ଼ଦିନ ପାଳନ କରିବେ। ତ ଆମେ କହିପାରିବା ସକାଳୁ ରାତି 10ଟା ମଧ୍ୟରେ ହିଁ ଚର୍ଚ୍ଚ ଖୋଲା ରହିବ।
ଯାଜପୁର ଜିଲ୍ଲା ବଡ଼ଚଣା ଏବଂ ବନ୍ଦାଳ ରାଜସ୍ୱ ସର୍କଲ ଅଞ୍ଚଳରେ ଏକ ଘରୋଇ କମ୍ପାନୀର ଶିକାର ହୋଇଛନ୍ତି ସ୍ଥାନୀୟ ଅଞ୍ଚଳର ଚାଷୀକୂଳ। UMSL ନାମକ ଏକ ଘରୋଇ କମ୍ପାନୀ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ପ୍ରଲୋଭିତ କରି ଶାଗ ମାଛ ଦରରେ ଜମି କିଣି ନେଇଥିବାର ଅଭିଯୋଗ ଆସିଛି ଏବଂ ଏହି କମ୍ପାନୀ ଜମି ନେବା ପରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଉପରେ ଅତ୍ୟାଚାର କରୁଥିବାର ଅଭିଯୋଗ ଆସିଛି। ଏପରିକି ଏହି କମ୍ପାନୀ ବିଭିନ୍ନ ଆଡ଼ରେ ପାଚେରୀ ବୁଲାଇବା ଫଳରେ ସ୍ଥାନୀୟ ଅଞ୍ଚଳବାସୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନେ ବର୍ଷା ଜଳ ନିଷ୍କାସନ ନ ହୋଇପାରି ଅନେକ ଚାଷ ଜମି କ୍ଷତିଗ୍ରସ୍ତ ହେଉଛି। ତେବେ ଏ ସମ୍ପର୍କରେ ଗ୍ରାମବାସୀଙ୍କ ପକ୍ଷରୁ ଯାଜପୁର ଜିଲ୍ଲା ପ୍ରଶାସନ ନିକଟରେ ମଧ୍ୟ ଅଭିଯୋଗ କରାଯାଇଛି। ଘଟଣାର ଅନୁଧ୍ୟାନ କରି ସମ୍ପୃକ୍ତ କମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ଅଭିଯୋଗ ପାଇବା ପରେ ଏହାର ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ମିଳିଛି। ତେବେ ଆଜି ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ କମ୍ପାନୀର ଅରାଜକତା ସମ୍ପର୍କରେ ଅବଗତ କରାଯାଇଛି ଏବଂ ଆଗାମୀ ଦିନରେ ଯଦି କମ୍ପାନୀ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଚେତାବନୀ ଦେଇଛନ୍ତି ଆନ୍ଦୋଳନ କରିବା ପାଇଁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ 30 ଜିଲ୍ଲା 30 ରିପୋର୍ଟର ଏବଂ ଆମର 30ଟି ଜିଲ୍ଲାର 30 ଜଣ ରିପୋର୍ଟର ଆପଣଙ୍କୁ ପ୍ରଦାନ କରୁଥିଲେ ଆଜି ଦିନମାନ ଭିତରେ କ'ଣ ରହିଛି 30ଟି ଜିଲ୍ଲାର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି, 30 ଜିଲ୍ଲା 30 ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।